I welcome you all to Care Classes 2020. ପିଲାମାନେ, ଆଜି ଆମେ ଅନୁଶୀଳନୀ 4 ଏର 13 ନମ୍ବର, 14 ନମ୍ବର, 15 ନମ୍ବର ଏବଂ 16 ନମ୍ବର ସମସ୍ୟାର ସମାଧାନ କରିବା। ତ ପ୍ରଶ୍ନ ଅଛି 12 ନମ୍ବର, କହିଛି ତ୍ରିଭୁଜ ABCରେ ବି କୋଣର ପରିମାଣ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sine square A plus sine square C is equal to 1। ତାହେଲେ ପିଲା, ଆମେ କ'ଣ ଦେଇଛି? ତାହେଲେ ତ୍ରିଭୁଜ ABCରେ ବି କୋଣର ପରିମାଣ 90 ଡିଗ୍ରୀ ଦେଇଛି। ତାହେଲେ ଦେଖିବା କ'ଣ ଦେଲା। ତ୍ରିଭୁଜ ABCରେ କ'ଣ ଦେଇଛି? ବି କୋଣର ପରିମାଣ ସମାନ ହେଲା 90 ଡିଗ୍ରୀ। ଯଦି ପିଲେ ବି କୋଣର ପରିମାଣ 90 ଡିଗ୍ରୀ ହେଉଛି, ଧର ଇଏ ଆମର ତ୍ରିଭୁଜ ABC ହେଉ, ବି କୋଣ ଅଛି 90 ଡିଗ୍ରୀ, ଇଏ ହେଉଛି ସମକୋଣ। ତାହେଲେ ଅନ୍ୟ ଦୁଇଟି କୋଣ ମିଶି କେତେ ହେବ? ଏ କୋଣ ସି କୋଣ 90 ଡିଗ୍ରୀ ହେବ। ତେଣୁ ଏ କୋଣର ପରିମାଣ ଏ କୋଣ ପ୍ଲସ୍ ସି କୋଣ ସମାନ ହେଉଛି 90 ଡିଗ୍ରୀ। ତାହେଲେ this implies that ଏ କୋଣ is equal to, ୟାକୁ ପାର୍ଶ୍ୱ ପରିବର୍ତ୍ତନ କଲେ ସେଠୁ କ'ଣ ହେବ? ତାହେଲେ 90 ଡିଗ୍ରୀ ମାଇନସ୍ ସି। ବର୍ତ୍ତମାନ ପିଲେ, ଆମେ ଉଭୟ ପାର୍ଶ୍ୱରେ କ'ଣ ନେବା? ଉଭୟ ପାର୍ଶ୍ୱରେ ସାଇନ୍ ନେବା। ତାହେଲେ sine A is equal to sine 90 degree minus C। ଉଭୟ ପାର୍ଶ୍ୱରେ ସାଇନ୍ ନେଲେ ତାହେଲେ କ'ଣ ହେଲା? Sine A is equal to sine 90 degree minus theta is equal to କି theta is equal to cos theta is equal to theta ଜାଗାରେ କେତେ ଅଛି? ସି। ତେଣୁ sine A is equal to cos C। ତାହେଲେ ବର୍ତ୍ତମାନ କ'ଣ ଦେଇଛି ପିଲେ? ପ୍ରମାଣ କର ଯେ sine square A plus sine square C is equal to 1 ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ ଏ ବାମ ପାର୍ଶ୍ୱ ଅଛି, ତାହେଲେ ନିଅ ବାମ ପାର୍ଶ୍ୱ, LHS, left hand side କ'ଣ ଅଛି? Sine square A plus sine square C ଅଛି ଲେଫ୍ଟ ସାଇଡ଼୍ରେ। ତାକୁ ଆମେ ପିଲେ ଆଉ ଟିକେ ସିମ୍ପ୍ଲିଫାଇ କରିଦେବା, ଭାଙ୍ଗିଦେବା। ସାଇନ୍ ସ୍କୋୟାର ଏ ଅର୍ଥ କ'ଣ? Sine A into sine A ହେଉଛି sine square A plus sine C into sine C ସମାନ ହେଲା ସାଇନ୍ ସ୍କୋୟାର ସି। ତାହେଲେ ପିଲା, ଆମେ ଏଠି କ'ଣ ପାଇଲେ? Sine A is equal to cos C। ତେଣୁ ଏଇ ସାଇନ୍ ଏ ଜାଗାରେ ଆମେ କ'ଣ ଲେଖିପାରିବା? କସ୍ ସି ମଧ୍ୟ ଲେଖିପାରିବା। ତେଣୁ ଆମେ ଲେଖିବା, ସାଇନ୍ ଏ ଜାଗାରେ କ'ଣ ଲେଖିଲେ? Cos C into sine A ଜାଗାରେ ଲେଖିଲେ କ'ଣ? କସ୍ ସି ପ୍ଲସ୍ ଇଏ ଆସିଲା ଆମର କ'ଣ ପିଲେ? Sine C into sine C। ତାହେଲେ ପିଲେ, କ'ଣ ଦେଖୁଛ? Cos C into cos C କ'ଣ ହେବ? Cos square C, cos square C plus ଇଏ କ'ଣ ହେଲା ପିଲେ? Sine C into sine C ହେଲା ସାଇନ୍ ସ୍କୋୟାର ସି। ତାହେଲେ ଏଠି କ'ଣ ସୂତ୍ର ଆସିଗଲା ପିଲେ? Cos square C plus sine square C, ବା ତାକୁ ଆମେ କ୍ରମରେ ପରିବର୍ତ୍ତନ କରିଦେବା, sine square C plus cos square C। ତାହେଲେ ସାଇନ୍ ସି ଏଇଟା କ'ଣ? Sine square theta plus cos square theta ସୂତ୍ର ଆମେ କ'ଣ ଜାଣିଛନ୍ତି? Is equal to 1। Theta ଜାଗାରେ କେତେ ଅଛି? ଥିଟା ଜାଗାରେ ଉଭୟରେ ଆମର ରହିଲା ସି। ତେଣୁ sine square theta plus cos square theta is equal to 1। ତାହେଲେ ଥିଟା ଜାଗାରେ ରହିଲା ସି, ତେଣୁ sine square C plus cos square C is equal to 1, ଯେଉଁଟାକି ଆମର କ'ଣ ରାଇଟ୍ ସାଇଡ଼୍ ସହିତ ସମାନ ହେଲା, is equal to RHS proved। Proved ବା ପ୍ରମାଣିତ ଲେଖିଦେବ। ତାପରେ ଦେଖିବା ଆମେ 13 ନମ୍ବର। ପିଲେ, 13 ନମ୍ବର ପ୍ରଶ୍ନ ଅଛି, ତ୍ରିଭୁଜ ABCରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C। ଆମେ ଏତିକି ସହିତ ଏତିକି ସମାନ ବୋଲି ପ୍ରମାଣ କରିବା। ତାହେଲେ ପିଲେ, ତ୍ରିଭୁଜ ABCରେ ଆମେ କ'ଣ ଜାଣିଛନ୍ତି? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ A plus B plus C ସମାନ ହେଉଛି କେତେ? 180 ଡିଗ୍ରୀ। ଏଠି ଲକ୍ଷ୍ୟ କର ପିଲେ, ଆମେ ୟାକୁ ଦେଖିକି ଷ୍ଟେପ୍ ନେବା। ତେଣୁ କ'ଣ କହିଛି ଏଠି? ଏ ପ୍ଲସ୍ ବି ଅଛି, ତେଣୁ ଏଠୁ ଏ ପ୍ଲସ୍ ବିକୁ ଗୋଟେ ପାର୍ଶ୍ୱରେ ରଖିକି ସିକୁ ପାର୍ଶ୍ୱ ପରିବର୍ତ୍ତନ କରିବା। ତେଣୁ ଆମର ଏଠି ଯେହେତୁ ଏ ପ୍ଲସ୍ ବି ଅଛି, ଆମେ ଏ ପ୍ଲସ୍ ବିକୁ ଲେଫ୍ଟ ସାଇଡ଼୍ ଥାଉ, ଲେଫ୍ଟ ସାଇଡ଼୍ ରଖିବା। ପାର୍ଶ୍ୱ ପରିବର୍ତ୍ତନ କରିବା କାହାକୁ? ସିକୁ। ସି ଏଠି କ'ଣ ହେଇଛି? ମିଶିଛି। ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? ସେପଟେ ଗଲେ ଫେଡ଼ି ହେବ। ତେଣୁ ବର୍ତ୍ତମାନ ପିଲେ କ'ଣ କରିବା? ଉଭୟ ପାର୍ଶ୍ୱରେ କସ୍ ନେବା, ଉଭୟ ପାର୍ଶ୍ୱରେ କସ୍ ନେବା। ତେଣୁ ଇଏ ହେଲା କ'ଣ? Cos A plus B is equal to cos 180 degree minus C. This implies that cos A plus B is equal to cos 180 degree minus theta is equal to କି theta? Minus cos theta. Theta ଜାଗାରେ କେତେ ଅଛି? C ଅଛି। ତାପରେ ପିଲେ ପୁନଶ୍ଚ ଲକ୍ଷ୍ୟ କର, କ'ଣ ଥିଲା? ସେମିତି sin A plus B ଅଛି। ତେଣୁ ଆମେ ଠିକ୍ ସେମିତି ଉଭୟ ପାର୍ଶ୍ୱରେ ସାଇନ୍ ନେବା। ତାହେଲେ A plus B is equal to, A plus B equal to କ'ଣ? 180 degree minus C। ତେଣୁ ଉଭୟ ପାର୍ଶ୍ୱରେ କ'ଣ ନେବା? ସାଇନ୍ ନେବା। ଉଭୟ ପାର୍ଶ୍ୱରେ ସାଇନ୍ ନେବା। Sin A plus B is equal to sin 180 degree minus C। ତେଣୁ କ'ଣ ହେଲା? Sin A plus B is equal to sin 180 degree minus theta is equal to ହେବ sin theta। Theta ଜାଗାରେ କେତେ ରହିଲା? C ରହିଲା। ବର୍ତ୍ତମାନ ପିଲେ ଦେଖିବା, ଆମର ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଅଛି, ଲେଫ୍ଟ ସାଇଡ଼୍ ନେବା। LHS କ'ଣ ଅଛି? ଦେଇଛି cos A plus B, cos A plus B is equal to, sorry, cos A plus B plus ଅଛି sin C। ତାହେଲେ ଆମେ ପିଲା ଏଠି କ'ଣ ଦେଖିଛନ୍ତି? Cos A plus B is equal to କ'ଣ ଅଛି? Minus cos C। ତେଣୁ cos A plus B ଜାଗାରେ ଆମେ କ'ଣ ଲେଖିପାରିବା? Minus cos C। ତେଣୁ ଏଠି ଲେଖିଲେ ମାଇନସ୍ cos C plus ଇଏ ହେଲା କ'ଣ? ଇଏ ଅଛି sin C। ତାହେଲେ ପିଲେ ତାପରେ ଏଇଟା କ'ଣ? ଧନାତ୍ମକ, ଏଇଟାକୁ ସାମ୍ନାକୁ ନେଇ ଆସିବା। ତାହେଲେ ହେଲା sin C, ଇଏ ହେଲା କ'ଣ? Minus cos C। ତାପରେ ଦେଖିବା, ଇଏ ହେଲା LHS ଗଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖିବା, RHS। RHS କ'ଣ ଅଛି? ଅଛି sin A plus B minus cos C। ତାହେଲେ ପିଲେ ଏଇଠି ଆଉ ଗୋଟେ ବି ଆମେ ଲେଖିଦେବା। ଏଇ ମାଇନସ୍ କସ୍ ସିଟା କେଉଁଠୁ ଲେଖିଲେ ଆମେ? ସମୀକରଣ ଆଇରୁ ଲେଖିଲେ। ତେଣୁ ଏଇଠି ଆମେ ଆଇରୁ ବୋଲି ଲେଖିଦେଲେ ଭଲ ହେବ। ଆମେ ଏଇ ମାଇନସ୍ କସ୍ ସିଟା କେଉଁଠୁ ପାଇଲେ? ଏଇ ସମୀକରଣ ଆଇରୁ ପାଇଲେ। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସେହିପରି ଦେଇଛି କ'ଣ? ସାଇନ୍ ଏ ପ୍ଲସ୍ ବି। ଆମେ କ'ଣ ନେଇଛନ୍ତି? Sin A plus B, sin A plus B is equal to sin C। ତେଣୁ ଏଇ ସାଇନ୍ ଏ ପ୍ଲସ୍ ବି ବଦଳରେ ଆମେ କ'ଣ ଲେଖିପାରିବା? ସାଇନ୍ ସି ଲେଖିପାରିବା। ତେଣୁ ଏଠି ଲେଖିଲେ କ'ଣ? Sin C, sin C minus ଇଏ ହେଲା କ'ଣ? Cos C। ତାହେଲେ ଏଠି ପିଲେ ଲକ୍ଷ୍ୟ କର, ଏଠି ଲେଫ୍ଟ ସାଇଡ଼୍ କ'ଣ ପାଇଲେ? Sin C minus cos C। Right side ପାଇଲେ sin C minus cos C। ତାହେଲେ ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ଅତଏବ LHS is equal to RHS proved, ପ୍ରମାଣିତ। ତାହେଲେ ଏଠି କ'ଣ ପ୍ରମାଣ କର ଯେ ଏଇଟା ସହିତ ଏଇଟା ସମାନ ବୋଲି କହିଥିଲା। ତାହେଲେ ଆମେ LHS ନେଇକି ଦେଖିଲେ ବାହାରିଲା sin C minus cos C, right side ନେଇକି ଦେଖିଲେ sin C minus cos C। ତେଣୁ ଇଏ କ'ଣ ବର୍ତ୍ତମାନ ପ୍ରମାଣ ହେଇଗଲା। ତାପରେ ଦେଖିବା ଆମେ 14 ନମ୍ବର। ତାହେଲେ ପିଲେ 14 ନମ୍ବର ପ୍ରଶ୍ନ ଅଛି, ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin A into cos B plus cos A into sin ବିର ମାନ ନିର୍ଣ୍ଣୟ କର ବୋଲି ଦେଇଛି। ତାହେଲେ କ'ଣ କହିଲା? ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ଅର୍ଥ ଏଠି ଆମେ ଦେଇଛି ଏ ଓ ବି ଦୁଇଟି ପରସ୍ପର କ'ଣ ଦେଇଛି? ଅନୁପୂରକ କୋଣ। ଅନୁପୂରକ କୋଣ, ଅନୁପୂରକ କୋଣ ଅର୍ଥ କୋଣ ଦୁଇଟାର ସମଷ୍ଟି କେତେ ହେବ? 90 ଡିଗ୍ରୀ ହେବ।
ଯେହେତୁ କହିଛି ଅନୁପୂରକ କୋଣ, ତେଣୁ A plus B is equal to କେତେ ହେବ? 90 ଡିଗ୍ରୀ। ତାହେଲେ ପିଲେ, this implies that A is equal to, A ସହିତ ବି ଯୋଗ ହେଇକି ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? ବିୟୋଗ ହେଇଯିବ, ଫେଡ଼ି ହେଇଯିବ। ତେଣୁ 90 ଡିଗ୍ରୀ ମାଇନସ୍ ବି। ତେଣୁ this implies that ପିଲେ, ବର୍ତ୍ତମାନ ଉଭୟ ପାର୍ଶ୍ୱରେ ସାଇନ୍ ନେବା, ଥରେ ସାଇନ୍ ନେବା, ପୁଣି ଥରେ କସ୍ ନେବା। ତାହେଲେ ସାଇନ୍ ନେଲେ କ'ଣ ହେଉଛି? ଉଭୟ ପାର୍ଶ୍ୱରେ ସାଇନ୍ ନେଲେ sine A is equal to sine 90 degree minus B. This implies that sin A is equal to sin 90 degree minus, କେଉଁ ସୂତ୍ର ଆସିଲା? Sin 90 degree minus theta ସୂତ୍ର ଆସିଲା। ତେଣୁ sin 90 degree minus theta is equal to କ'ଣ? Cos theta। ତେଣୁ ଏଇଟା ଆସିଲା କ'ଣ ହେଲା? Cos theta। Theta ଜାଗାରେ କେତେ ଅଛି? ଅଛି ବି। ତେଣୁ sin A is equal to ହେଲା cos B। ଇଏ ତ I ଦେବା। ତାପରେ ପିଲେ, ପୁନଶ୍ଚ A plus A is equal to 90 degree minus B। ଆମେ ସାଇନ୍ ନେଲେ, ଏଠି ସାଇନ୍ କସ୍ ହେଇକି ଅଛି, ତେଣୁ ଥରେ କସ୍ ଥରେ ନେବା। ତେଣୁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ କସ୍ ନେବା। Cos A is equal to ହେଲା କ'ଣ? Cos 90 degree minus B। ଉଭୟ ପାର୍ଶ୍ୱରେ ଆମେ କସ୍ ନେଲେ, ତାହେଲେ ଇଏ କ'ଣ ହେଲା ପିଲେ? ଇଏ କସ୍ ଏ କୁ କସ୍ ଏ ରହିଲା। Cos 90 degree minus theta is equal to କି ଥିଟା? Sin theta. ସାଇନ୍ଟା କସ୍ ହୁଏ, କସ୍ଟା ସାଇନ୍ ହୁଏ। ତେଣୁ cos 90 degree minus theta is equal to ହେଲା ସାଇନ୍ ଥିଟା। ଥିଟା ଜାଗାରେ କିଏ ରହିଲା ପିଲେ? ବି। ଇଏ ୟାକୁ ଦେଇଦେବା ଡବଲ୍ I. ତାହେଲେ ପିଲା, ଆମର କ'ଣ ଦେଇଛି? ଏଇଟା ପାଇଲେ, ଦେଇଛି sine A into cos B ଦେଇଛି, sine A into cos B plus cos A into sine B, cos A into sine B, ଏତିକି ଏହା ଦେଇଛି। ବର୍ତ୍ତମାନ ଦେଖ ପିଲେ, ତାହେଲେ sine A into cos B, ତାହେଲେ ଏଠି କ'ଣ ଆମେ ବାହାର କଲେ ପିଲେ? Sine A is equal to cos B ବାହାର କଲେ। ତେଣୁ ଏଇ ସାଇନ୍ ଏ ଜାଗାରେ, ସାଇନ୍ ଏର ସ୍ଥାନରେ ଆମେ କ'ଣ ବସାଇ ପାରିବା? କସ୍ ବି ବସାଇ ପାରିବା। ତେଣୁ ସାଇନ୍ ଏ ସ୍ଥାନରେ ଆମେ କ'ଣ କରିବା? କସ୍ ବି ବସାଇବା। ତେଣୁ ଏଠି ହେଲା କ'ଣ? କସ୍ ବି ଇଣ୍ଟୁ ଇଏ କ'ଣ ହେଲା? କସ୍ ବି, ପ୍ଲସ୍କୁ ପ୍ଲସ୍ ରହିଲା। ତାପରେ ପିଲେ, cos A into sine B, cos A into sine B, cos A, ତାହେଲେ cos A is equal to କ'ଣ? ସାଇନ୍ ବି। ତେଣୁ କସ୍ ଏ ସ୍ଥାନରେ, ଏଇ କସ୍ ଏ ସ୍ଥାନରେ ଆମେ ଏଇ କସ୍ ଏର ମୂଲ୍ୟ କ'ଣ ଅଛି? ସାଇନ୍ ବି ଲେଖିପାରିବା। ତେଣୁ କସ୍ ଏ ଜାଗାରେ ଲେଖିବା, କସ୍ ଏ ଜାଗାରେ ଲେଖିବା ସାଇନ୍ ବି। ଇଏ ଆସିଲା ସାଇନ୍ ବି, ସାଇନ୍ ବି। ତାହେଲେ କ'ଣ ଆସିଲା ପିଲେ? Cos B into cos B କ'ଣ ହେଲା? କସ୍ ସ୍କୋୟାର ବି। ଇଏ ହେଲା cos square B plus sine B into sine B କ'ଣ ହେଲା? ସାଇନ୍ ସ୍କୋୟାର ବି। ତାହେଲେ ଏଠି ଗୋଟେ ସୂତ୍ର ଆସିଯାଉଛି, cos square B plus sine square B। ଆମେ ସିକ୍ୱେନ୍ସଟା ଚେଞ୍ଜ କରିଦେବା। ସିକ୍ୱେନ୍ସ ଚେଞ୍ଜ କରିଦେଲେ କ'ଣ ହେଇଯାଉଛି? ସାଇନ୍ ସ୍କୋୟାର ବି ପ୍ଲସ୍ ଆସିଲା କସ୍ ସ୍କୋୟାର ବି। ତାହେଲେ sine square B plus cos square B, ଆମର ସୂତ୍ର ଆସିଗଲା sine square theta plus cos square theta is equal to 1। ତେଣୁ ଏଇଟା ଆସିଲା କ'ଣ? 1। ତାର ମାନ ନିର୍ଣ୍ଣୟ କର ବୋଲି କହିଥିଲା। ତେଣୁ ଏଇଟା ଇଏ ତାର ଉତ୍ତର ହେଇଗଲା 1। ତାପରେ ଦେଖିବା ଆମେ ପିଲେ 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ଦେଇଛି, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ହେଲେ tan A plus tan ସିର ମାନ ନିର୍ଣ୍ଣୟ କର ବୋଲି ଆମର ପ୍ରଶ୍ନ ଦେଲା। ତାହେଲେ କ'ଣ ଦେଇଛି? ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅର୍ଥ ବୃତ୍ତ ଅନ୍ତର୍ଲିଖିତ ଚତୁର୍ଭୁଜ, ବୃତ୍ତ ଭିତରେ ଥିବା ଚତୁର୍ଭୁଜ। ତାହେଲେ ଗୋଟେ ଆମେ ବୃତ୍ତ ଭିତରେ ଥିବା ଗୋଟେ ଚତୁର୍ଭୁଜରେ ଅଙ୍କନ କଲେ। ତାପରେ ପିଲେ, ସେ କହିଛି tan A plus tan C। ତେଣୁ ଏ ଆଉ ସି କହିଛି, ତେଣୁ ଏ କୋଣ ପ୍ଲସ୍ ସି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ସେମିତି ବି କୋଣ ପ୍ଲସ୍ ଡି କୋଣ ମିଶିଲେ ହେବ 180 ଡିଗ୍ରୀ। ତେଣୁ ପିଲା, ଏଠି ଆମେ ନେଇପାରିବା ଏ କୋଣର ପରିମାଣ ପ୍ଲସ୍ କ'ଣ? ସି କୋଣର ପରିମାଣ ଏ କୋଣର ପରିମାଣ ଆଉ ସି କୋଣର ପରିମାଣ ସମାନ କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଆମେ ଏଇଠୁ ପାଇଲେ ପିଲେ, this implies that ତାହେଲେ A plus C is equal to କେତେ? 180 ଡିଗ୍ରୀ। ଏଠି ଆମେ କ'ଣ, ଯେହେତୁ ଏ ସି ନେଇଛି, ତେଣୁ ଏ ସି ନେଲେ। ଯଦି ଏଠି ବି ଡି କହିଥାନ୍ତା, ତାହେଲେ ବି ଡି, ଏଠି ଆମେ ବି ଡି ନେଇଥାନ୍ତେ। ଏଠି ଏ ସି ନେଇଛନ୍ତି, ବି ଡି ବି ନେଇପାରିଥାନ୍ତେ ଯଦି ବି ଡି କହିଥାନ୍ତା। ତେଣୁ this implies that ବର୍ତ୍ତମାନ ସିକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତେଣୁ ସିକୁ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? ଏଠି ଯୋଗ ହେଇକି ଅଛି, ସେପଟେ ଗଲେ ବିୟୋଗ ହେବ। ତେଣୁ 180 degree minus C. This imply that ଉଭୟ ପାର୍ଶ୍ୱରେ ବର୍ତ୍ତମାନ ପିଲେ କ'ଣ ନେବା? ଆମର ଦେଇଛି ଟ୍ୟାନ୍, ତେଣୁ ଉଭୟ ପାର୍ଶ୍ୱରେ ଆମେ ଟ୍ୟାନ୍ ନେବା। ତେଣୁ ଏଠି ନେଲେ tan, tan A is equal to tan 180 degree minus 180 degree minus C। ଉଭୟ ପାର୍ଶ୍ୱରେ ଟ୍ୟାନ୍ ନେଲେ। ବର୍ତ୍ତମାନ କ'ଣ ହେଲା? Tan A is equal to tan 180 degree minus theta ସୂତ୍ର ପଡ଼ିଗଲା। ତେଣୁ ଥିଟା ଜାଗାରେ କେତେ ଅଛି? ସି ଅଛି। ତେଣୁ tan 180 degree minus theta is equal to minus tan theta। Theta ଜାଗାରେ ଅଛି ସି। ତେଣୁ ପିଲେ, ବର୍ତ୍ତମାନ ଇଏ ବିୟୋଗ ହେଇକି ଅଛି, ଫେଡ଼ି ହେଇକି ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ଏପଟକୁ ନେଇ ଆସିଲେ କ'ଣ ହେବ? ମିଶିଯିବ। ତେଣୁ this implies that tan A plus tan C। ତାହେଲେ ପାର୍ଶ୍ୱ ପରିବର୍ତ୍ତନ କଲା ପରେ ଏପଟେ ଆଉ କ'ଣ ରହିଯିବ? ରାଇଟ୍ ସାଇଡ଼୍ରେ ରହିଯିବ ଜିରୋ। ତାହେଲେ ସେଇଠି କ'ଣ କହିଥିଲା? ଟ୍ୟାନ୍ ଏ ପ୍ଲସ୍ ଟ୍ୟାନ୍ ସିର ମାନ ନିର୍ଣ୍ଣୟ କର। ତାହେଲେ ଟ୍ୟାନ୍ ଏ ପ୍ଲସ୍ ଟ୍ୟାନ୍ ସିର ମାନ କେତେ ହେଲା? ଜିରୋ ଆନ୍ସର୍। ତାହେଲେ ପିଲେ ମାନେ ଆଜି ଆମେ ଚାରିଟି ପ୍ରଶ୍ନର ସମାଧାନ କଲେ, 12 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ। ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ଗଣିତ ଏବଂ ଜ୍ୟାମିତିର ଉଭୟର ଅନେକ ପ୍ରଶ୍ନର ସମାଧାନ କରିବା। ତେଣୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ଏବଂ ନୋଟିଫିକେସନ୍ ପାଇବା ପାଇଁ, ସମସ୍ତ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବ। ଆଜିର କ୍ଲାସ୍ ଏତିକିରେ ସମାପ୍ତ ହେଲା। ଧନ୍ୟବାଦ।